ମସୁର ଡାଲିର ଉପକାରିତା ବହୁତ ରହିଛି, ଆମ ଦେହ ପାଇଁ ବହୁତ, ସ୍ୱାସ୍ଥ୍ୟ ପାଇଁ ଭଲ। ହେଲେ ମସୁର ଡାଲିକି ସମସ୍ତେ ଖାଇବା ପାଇଁ ଏତେ ପସନ୍ଦ କରିନଥାନ୍ତି। ସେଥିପାଇଁ ମୁଁ ମସୁର ଡାଲିକୁ ଏମିତି ଉପାୟରେ ନେଇକି ଆସିଛି। ଥରେ ବନାନ୍ତୁ, ଡାଲି ବହୁତ ସୁନ୍ଦର ଲାଗିବ। ତ ନମସ୍କାର, ଖାଣ୍ଟି ଓଡ଼ିଆ ଭିଲେଜ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ଡାଲି କରିବା ପାଇଁ ଏଠି ମୁଁ ପ୍ରେସର କୁକର୍ ବସାଇ ଦେଇଛି। ସେଥିରେ କିଛି ତେଲ ଦେଇ ତେଜପତ୍ର, କାଟିକି ରଖିଥିବା ଗୋଟେ ପିଆଜ, କାଟିକି ରଖିଥିବା 2 କୁଲା ରସୁଣକୁ ଛୋଟ ଛୋଟ ପିସ୍ କରି ରଖିଛି, ଚପ୍ କରି ତାକୁ ଦେଇ ଦେଇ ତାକୁ ଭାଜିଲି। ତାକୁ ଏବେ ହାଲକା ଭାଜିବା। ଗୋଟେ ଟମାଟୋ ଚପ୍ କାଟିକି ମୁଁ ଛୋଟ ଛୋଟ ଚପ୍ କରି ରଖିଥିଲି, ସେଥିରେ ଦେଇଦେଲି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଦେଇ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେବା ଯେମିତିକି ଭଲ ଭାବରେ ସଫ୍ଟ ହେଇଯିବ। ଦେଖନ୍ତୁ, ଭଲ ଭାବରେ ସଫ୍ଟ ହେଇଗଲାଣି। ଭଲ ଭାବରେ ଏମିତି ମିକ୍ସ କରିନେଲେ 2ରୁ 4 ଥର ସେ ଭଲ ଭାବରେ ମିକ୍ସ ହେଇଯିବ। ତବେ ଭଲ ଭାବରେ ମିକ୍ସ ହେଇସାରିଲା ପରେ ଆମେ କିଛି ହଳଦୀ ଗୁଣ୍ଡ, କିଛି ଜିରା ଗୁଣ୍ଡ, ଏଠି ଆମେ କିଛି ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଲି। ଏବେ ଭଲ ଭାବରେ ହେଇଗଲାଣି। ଏଥିରେ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଦେଇ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମିକ୍ସ କରିନେଲେ ତ ଆଗରୁ ମୁଁ ଏଠି ଭଲ ଭାବରେ ମିକ୍ସ ହେଇସାରିଲା ପରେ ମୁଁ ଆଗରୁ ଏଠି କିଛି ରଖିଛି ଗୋଟେ ବାଉଲ୍। ତ ସେଥିରେ ମସୁର ଡାଲିକୁ ଭଲ ଭାବରେ ଧୋଇ ଦେଇ ମୁଁ ସେଥିରେ ଏବେ ଦେଇଦେବି। ତ ଏବେ ଭଲ ଭାବରେ ଆମର ମିକ୍ସ ହେଇସାରିଲାଣି, ସଫ୍ଟ ହେଇସାରିଲାଣି। ଏବେ ମୁଁ ଧୋଇକି ରଖିଛି ମସୁର ଡାଲିକୁ, ଏବେ ଦେଇଦେବି ସେଥିରେ। ଦେଇ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବି। ଭଲ ଭାବରେ ମିକ୍ସ କରିନେବି। ତ ଭଲ ଭାବରେ ମିକ୍ସ କଲ, ହଁ, ସେଥିରେ କିଛି ମୁଗ ଡାଲି ବି ମିଶାଇ ଦେବେ, ତ ତା ସ୍ୱାଦ ବହୁତ ଭଲ ଆସିବ। ସେଥିପାଇଁ ମୁଁ କିଛି କମ୍ ମସୁର ଡାଲିଠୁ କମ୍ ମାତ୍ରାରେ ମୁଗ ଡାଲି ମିଶାଇ ଦେଇଛି। ତ ଏବେ ଭଲ ଭାବରେ ମିକ୍ସ କରିନେବା ପରେ ଆମେ ସେଥିରେ କିଛି ପାଣି ଦେଇଦେବା। ତ ଆପଣ ଯେମିତି ଡାଲି ଗ୍ରେଭି ବନେଇବା ପାଇଁ ଚାହୁଁଥିବେ, ଡାଲିର ବହଳିଆ କି ପତଳା, ତ ସେଇ ଅନୁଯାୟୀ ମୁଁ ପାଣି ଦେବ। ମୁଁ ଏଠି ଡାଲିଟା ବହଳିଆ ବନେଇବା ପାଇଁ ଚାହୁଁଛି, ତ ସେଥିପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ତ ଏବେ ମୁଁ ସିଟି ଦେଇଦେବି। ତ ଏଇଠି ମୁଁ 4ରୁ 5ଟା ସିଟି ଦେଇଦେବା ପରେ, ସିଟି ଟିକେ ଦେଇସାରିଲା ପରେ, ପ୍ରେସର୍ କୁକର୍ ଏୟାର ଗଲା ପରେ, ପବନ ଯିବା ପରେ, ଥଣ୍ଡା ହେଇସାରିଲା ପରେ ମୁଁ ଖୋଲିକି ଦେଖନ୍ତୁ ହେଇଗଲାଣି କେମିତି। ତ ଡାଲିର ତଡ଼କା ଦେବା ପାଇଁ ମୁଁ ଏଇଠି ଗୋଟେ ତଡ଼କା ପ୍ୟାନ୍ ଦେଇଦେଇଛି। ସେଥିରେ କିଛି ସୋରିଷ ତେଲ, ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ, 2ଟା ଶୁଖିଲା ଲଙ୍କା, କିଛି ହେଙ୍ଗୁ। ହେଙ୍ଗୁ ଦେବା ଦ୍ୱାରା ଡାଲିର ବାସ୍ନା ଭଲ ଆସିଥାଏ, ସେଥିପାଇଁ ହେଙ୍ଗୁ, କିଛି ଜିରା ଦେଇଦେଲି ସେଥିରେ। ଦେଇ ଦେଇ ତାକୁ ସେଥିରେ କାଶ୍ମୀର ଲଙ୍କାଗୁଣ୍ଡ ଦେଲି କଲର୍ ପାଇଁ। ଦେଇ ଦେଇ ତାକୁ ଭଲ ଭାବରେ ଫୁଟି ଆସିଲା। ଫୁଟି ଆସିବା ପରେ ମୁଁ ଆଗରୁ ଡାଲି ବନେଇ ରଖିଥିଲି, ସେଇଥିରେ ମୁଁ ଏବେ ଦେଇଦେଲି। ସେଇ ଛୁଙ୍କଟା ଦେଇ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେଲି। ତ ମିକ୍ସ କରିସାରିବା ପରେ ଦେଖନ୍ତୁ ଆମର ଡାଲିର କେମିତି ଲୁକ୍ଟା ଦେଖନ୍ତୁ, ତ ବହଳିଆ ଆସିଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।